ଇଏ ସଂସାର ମଧ୍ୟରେ ଆଜ୍ଞା ଚାରିଟା ହେଉଛି ଦୁର୍ଲଭ। ଆପଣମାନଙ୍କ ମନରେ ପ୍ରଶ୍ନ ଉଠିବ, କ'ଣ ଦୁର୍ଲଭ? କେଉଁ ଚାରି କଥା ଇଏ ସଂସାରରେ ଆଜ୍ଞା ଦୁର୍ଲଭ? ଭାରତ ସାବିତ୍ରୀ ଏ କଥାକୁ ପ୍ରମାଣ ଦେଇଛନ୍ତି, ଦୁର୍ଲଭ ବିପ୍ର ଜନ୍ମଚ। ବିପ୍ର କୂଳରେ ବା ବ୍ରାହ୍ମଣ କୂଳରେ ଜନ୍ମ ନେବା ଏକ ପ୍ରକାର ଦୁର୍ଲଭ। ଗଙ୍ଗା ସ୍ନାନ ଚ ଦୁର୍ଲଭ। ପବିତ୍ର ପୂର୍ଣ୍ଣତୟା ଗଙ୍ଗାରେ ନିର୍ମଳ ମାନସରେ ସ୍ନାନ କଲେ ସେଥିରେ ମଧ୍ୟ ଦୁର୍ଲଭ ଫଳ ପ୍ରାପ୍ତି ହୁଏ। ଦୁର୍ଲଭ ମାନବ ଜନ୍ମ। ଅନେକ ଜନ୍ମ ଅତିକ୍ରମ ପରେ ଆମେ ଯେଉଁ ମାନବ ଜନ୍ମ ଗ୍ରହଣ କରିଛେ, ଇଏ ଯେଉଁ ନର ଜନ୍ମ ଆମେ ପାଇଛେ, ଇଏ ମଧ୍ୟ ଆଜ୍ଞା ଦୁର୍ଲଭ। ଦୁର୍ଲଭ ଭାରତ କଥା, ପବିତ୍ର ପୁଣ୍ୟ ଧର୍ମ ଗ୍ରନ୍ଥ ମହାଭାରତ, ଆକୁ ଶ୍ରବଣ କରିବା, ପଠନ କରିବା, ଗାୟନ କରିବା, ଇଏ ମଧ୍ୟ ଦୁର୍ଲଭ ଫଳ ପ୍ରାପ୍ତି ହୁଏ। ତେବେ ଆସନ୍ତୁ ଜାଣିବା ମହାଭାରତର ଅପୂର୍ବ କଥା। ଆପଣମାନେ ଜାଣିଛନ୍ତି, ପିତାମହ ଭୀଷ୍ମ ଇଚ୍ଛା ମୃତ୍ୟୁର ବରଦାନ ପ୍ରାପ୍ତ ହୋଇଥିଲେ। ତେବେ ପ୍ରକୃତରେ ଭୀଷ୍ମଙ୍କର ମୃତ୍ୟୁ ପାଇଁ କଣ କୃଷ୍ଣ ଦାୟୀ ଥିଲେ? କାହିଁକି ଆଜ୍ଞା ଇଚ୍ଛା ମୃତ୍ୟୁ ପାଇଥିବା, ବରଦାନ ପାଇଥିବା ଭୀଷ୍ମ କାହିଁକି ମୃତ୍ୟୁ ମୁଖରେ ଟଳି ପଡ଼ିଲେ? ଯଦି ମୃତ୍ୟୁ ମୁଖରେ ଟଳି ପଡ଼ିଲେ, କାହିଁକି ଆଜ୍ଞା ଶରଶଯ୍ୟା ହେଲା ଭୀଷ୍ମ ଦେବଙ୍କର? ଯଦି ଶରଶଯ୍ୟା ହେଲା, କେତୋଟି ଶରରେ ଶଯ୍ୟା ହୋଇଥିଲା ପିତାମହ ଭୀଷ୍ମଙ୍କର? ପୁଣି ଖାଲି ଏତିକି ନୁହଁ, ପ୍ରକୃତରେ ଇଚ୍ଛା ମୃତ୍ୟୁର ବରଦାନ ପାଇ ମଧ୍ୟ କେମିତି ଭାବରେ ଶରଶଯ୍ୟା ହେଲେ, କେତୋଟା ଶରରେ ଶଯ୍ୟା କରିଥିଲେ ପିତାମହ ଭୀଷ୍ମ, ନିଶ୍ଚିତ ଭାବରେ ଜାଣିବା ଆଜି ପୁରାଣ ରହସ୍ୟ ମାଧ୍ୟମରେ। ଏହାର ଲୁକାୟିତ କଥା, ଲୁଚି ରହିଥିବା ତତ୍ତ୍ୱକୁ ଆମେ ଉନ୍ମୋଚନ କରିବା। ଆସନ୍ତୁ, ମହାଭାରତର ପ୍ରସଙ୍ଗ କିଛି ଲୁକାୟିତ ଅବସ୍ଥାରେ ଥିବା ତଥ୍ୟକୁ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବାକୁ ଯାଉଛି। ମହାଭାରତ ସଂଗ୍ରାମ 9 ଦିନ ଆଜ୍ଞା ଚାଲିଯାଇଛି। 9 ଦିନ ସଂଗ୍ରାମ ସରିଲା ପରେ ବୀରବର ଅର୍ଜୁନ ଚିନ୍ତିତ ମାନସରେ ବସି ରହିଛନ୍ତି। ଗାଣ୍ଡିବକୁ ଆଜ୍ଞା ତ୍ୟାଗ କରି ବସିଛନ୍ତି ବୀରବର ଅର୍ଜୁନ। ଅର୍ଜୁନଙ୍କର ଏତାଦୃଶ ଭାବକୁ ଦେଖି ଭଗବାନ କୃଷ୍ଣ କହିଲେ, ହେ ପାର୍ଥ, ତମେ କାହିଁକି ବସି ରହିଲ? ଇଏ ତ ସଂଗ୍ରାମ କ୍ଷେତ୍ର। ଏତିକି ବେଳେ ବୀରବର ଅର୍ଜୁନ ଯେଉଁ କଥା ପରିପ୍ରକାଶ କଲେ, ନିଶ୍ଚିତ ଭାବରେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। କହିଲେ, ହେ ପ୍ରଭୁ, ହେ ସଖା, ପ୍ରତ୍ୟେକ ଶରକୁ ଭୀଷ୍ମ ଦେବଙ୍କର ପ୍ରଥମ 10 ଦିନ ଥିଲେ ଭୀଷ୍ମ ସେନାପତି ଭାବରେ। କହିଲେ, ଭୀଷ୍ମ ଦେବଙ୍କର ପ୍ରତ୍ୟେକ ଶରକୁ, ପିତାମହ ଭୀଷ୍ମଙ୍କର ପ୍ରତ୍ୟେକ ଶରକୁ ମୁଁ ପ୍ରତିଶର କରୁଛି, କିନ୍ତୁ ତଥାପି ମୋ ପକ୍ଷର ସୈନ୍ୟ କାହିଁକି ଧୀରେ ଧୀରେ କମି କମି ଆସୁଛନ୍ତି, ମୃତ୍ୟୁ ମୁଖରେ ପଡୁଛନ୍ତି? ଏତିକି କଥା ଯେତେବେଳେ ଶୁଣିଲେ ଆଜ୍ଞା ଭାବଗ୍ରାହୀ ଠାକୁର, ଇଏ ତ ମାୟାଧାରୀ ଠାକୁର, କହିଲେ, ଭୀଷ୍ମଦେବ ପତିତ ନ ହେବା ଯାଏ, ଭୀଷ୍ମଙ୍କର ମୃତ୍ୟୁ ନ ହେବା ଯାଏ ପାଣ୍ଡବମାନେ ଯୁଦ୍ଧ ଜୟୀ ହେବା କେବେ ସମ୍ଭବ ନୁହଁ। ଧର୍ମ ରାଜ୍ୟ ପ୍ରତିଷ୍ଠା ହେବା ମଧ୍ୟ କେବେ ସମ୍ଭବ ହୋଇପାରିବ ନା। ତେଣୁ ମାୟାଧାରୀ ଠାକୁର ଆଜି ମାୟା ରଚନା କଲେ। କହିଲେ, ହେ ଅର୍ଜୁନ, ତମେ ହେଉଛ ନରଦେହୀ, ଭୀଷ୍ମ ଦେବ ହେଉଛନ୍ତି ଗଙ୍ଗାପୁତ୍ର ଭୀଷ୍ମ, ସେ ହେଉଛନ୍ତି ଦେବଦେହୀ। ତେଣୁ ପ୍ରମାଣ ଅନୁସାରେ ଦେବତାମାନଙ୍କର ଆଖିର ପଲକ ପଡ଼େ ନା। ତମେ ନରଦେହୀ, ତମ ଆଖିର ପଲକ ପଡୁଛି। ତେଣୁ ତମ ଆଖିର ପଲକ ପଡ଼ିବା ସମୟରେ ଯେଉଁ ଶରଟା ଭୀଷ୍ମ ଦେବ ପ୍ରୟୋଗ କରୁଛନ୍ତି, ସେ ଶରକୁ ତମେ ପ୍ରତିଶର କରିପାରୁନା। ସେଇ ଶରରେ ତମ ପକ୍ଷର ସୈନ୍ୟ ଧୀରେ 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 କମି ଆସୁଛନ୍ତି ବା ମୃତ୍ୟୁ ମୁଖରେ ପଡୁଛନ୍ତି। ଏତିକି ବେଳେ ହାତ ଯୋଡ଼ିଦେଲେ ବୀରବର ଅର୍ଜୁନ। କହିଲେ, ହେ ସଖା, କହନ୍ତୁ ତେବେ କେମିତି ଭାବରେ ଭୀଷ୍ମଦେବଙ୍କୁ ମୁଁ ପ୍ରତିହତ କରିବି, କେମିତି ଭାବରେ ତାଙ୍କୁ ଜିଣି ପାରିବି? ମାୟା ବାକ୍ୟ, କୂଟ ବାକ୍ୟଟେ ସେଦିନ ଭଗବାନ କୃଷ୍ଣ ପ୍ରୟୋଗ କଲେ ଅର୍ଜୁନଙ୍କ ନିକଟରେ। କହିଲେ, ହେ ଅର୍ଜୁନ, ଯଦି ତମେ ଯୁଦ୍ଧ ଜିଣିବାକୁ ଚାହୁଁଛ, ତମେ ଚକ୍ଷୁ ମୁଦ୍ରିତ କରି ଶର ପ୍ରହାର କର। ଇଏ ତ ଭଗବାନଙ୍କ କଥାରେ, ସଖାଙ୍କ କଥାରେ ସେଦିନ ବୀରବର ଅର୍ଜୁନ ସଂଗ୍ରାମ କ୍ଷେତ୍ରରେ ଚକ୍ଷୁ ମୁଦ୍ରିତ କରି ଭୀଷ୍ମଦେବଙ୍କ ସହିତ ସଂଗ୍ରାମ କରିବାକୁ ଲାଗିଲେ। ପରପର ଗୋଟିଏ ପରେ ଗୋଟିଏ ଶର ନିକ୍ଷେପ କରି ଚାଲିଲେ, ପ୍ରତିଶର କଲେ ଭୀଷ୍ମଙ୍କର ଶରକୁ। ଏତିକି ବେଳେ ଏ ମାୟାଧାରୀ ଠାକୁର ଯାହା କିଛି ଭିଆଣ କଲେ, ଯେଉଁ ଲୁକାୟିତ କଥାଟା ଅଛି, ଯେଉଁ ତତ୍ତ୍ୱଟା ପରିପ୍ରକାଶ କରିବେ ଆପଣମାନଙ୍କ ଆଗରେ, ଯେଉଁ ପାଇଁ ଭୀଷ୍ମଙ୍କର ମୃତ୍ୟୁ ହେଲା, ଠିକ ଏଇଠି ଆଜ୍ଞା ଏ ମାୟାଧାରୀ ଠାକୁର ସେଇ କଥାକୁ ଆଜ୍ଞା ଘଟଣ କଲେ। ମହାଭାରତର ପୁରୁଣା ପୃଷ୍ଠାରେ ଆପଣ ଜାଣିଛନ୍ତି, ଅମ୍ବା, ଅମ୍ବିକା, ଅମ୍ବାଳିକା, ଇଏ ଯେଉଁ କାଶୀରାଜଙ୍କର କନ୍ୟାକୁ ବିବାହ କରିବା ପାଇଁ ଯେତେବେଳେ ସ୍ୱୟଂବର କ୍ଷେତ୍ରକୁ ଯାଇଥିଲେ ଭୀଷ୍ମଦେବ, ନିଜର ଭାଇମାନଙ୍କୁ ସଙ୍ଗରେ ଧରି, ଚିତ୍ରବୀର୍ଯ୍ୟ ବିଚିତ୍ର ବୀର୍ଯ୍ୟକୁ ସଙ୍ଗରେ ଧରି ଯେତେବେଳେ ବିବାହ କରିବା ପାଇଁ ଯାଇଥିଲେ, ତିନି କନ୍ୟାଙ୍କ ପାଇଁ ସ୍ୱୟଂବର ଆରମ୍ଭ ହୋଇଥିଲା। ହେଲେ ଇଏ ସ୍ୱୟଂବରରେ ଅମ୍ବା, ଅମ୍ବିକା ଏବଂ ଅମ୍ବିକା, ଅମ୍ବାଳିକା, ଇଏ ଦୁଇ ଜଣଙ୍କର ଚିତ୍ରବୀର୍ଯ୍ୟ ବିଚିତ୍ର ବୀର୍ଯ୍ୟ ସହିତ ବିବାହ କାର୍ଯ୍ୟ ସମାପନ କରିଥିଲେ ଭୀଷ୍ମ। ଅମ୍ବା କନ୍ୟା ସେଦିନ ଭୀଷ୍ମଙ୍କୁ ବିବାହ କରିବା ପାଇଁ ଯେତେବେଳେ ପରିପ୍ରକାଶ କଲେ, ସେଦିନ ଭୀଷ୍ମ କହିଥିଲେ, ମୁଁ ଦାରା ସଂହାର କରିଛି, ଇଏ ଜୀବନରେ ବ୍ରହ୍ମଚର୍ଯ୍ୟ ବ୍ରତକୁ ମୁଁ ପାଳନ କରିଛି, ମୁଁ କଦାପି ଦାରା ଗ୍ରହଣ କରିବି ନା, ପତ୍ନୀ ଗ୍ରହଣ କରିବି ନା। ସେଦିନ ଆଜ୍ଞା ଭୀଷ୍ମଙ୍କର ପ୍ରତାପ ନିକଟରେ ଭୀଷ୍ମକୁ ଦର୍ଶନ କଲା ମାତ୍ରକେ ଅନ୍ୟ ରାଜାମାନେ ଛତ୍ରଭଙ୍ଗ ଦେଇ ସବୁ ଚାଲିଗଲେ। ତେଣୁ ଅମ୍ବା କନ୍ୟା ସେଦିନ ପ୍ରାର୍ଥନା କଲେ ଭୀଷ୍ମଦେବଙ୍କୁ, ଆପଣ ମୋତେ ବିବାହ କରନ୍ତୁ, ନହେଲେ ମୋ ଜୀବନଟା ନିରର୍ଥକ ହେଇଯିବ। ଭୀଷ୍ମଦେବ ଯେତେବେଳେ ନାସ୍ତି ବାକ୍ୟ ଶୁଣେଇ ଦେଲେ, ସେଦିନ ଆଜ୍ଞା ପ୍ରାଣ ବିସର୍ଜନ କରିବାକୁ ଅମ୍ବା କନ୍ୟା ପ୍ରତିଜ୍ଞା କରି ଚାଲିଲା। ପ୍ରାଣ ବିସର୍ଜନ କରିବାକୁ ସେଦିନ ଅମ୍ବା ପ୍ରତିଜ୍ଞା କଲା, ଯଦି ମୋ ଜୀବନଟାକୁ ଆପଣ ଅକାରଣ କଲେ, ନିଶ୍ଚିତ ଭାବରେ ମୋହରି ପାଇଁ ତମେ ମୃତ୍ୟୁ ମୁଖରେ ପଡ଼ିବ। ଏହି ବାକ୍ୟ ଦେଇ ଆପଣ ମହାଭାରତ କଥା ଜାଣିଛନ୍ତି। ଦ୍ରୁପଦ ରାଜା ଯେଉଁ ଯଜ୍ଞ କରୁଥିଲେ, ସେ ଯଜ୍ଞସ୍ଥଳକୁ, ଯଜ୍ଞକୁଣ୍ଡକୁ ଲମ୍ଫ ପ୍ରଦାନ କରିଛନ୍ତି ଅମ୍ବା କନ୍ୟା। ଜନ୍ମ ନେଲେ ଆଜ୍ଞା ଶିଖଣ୍ଡି ରୂପରେ, ଆଜ୍ଞା ନପୁଂସକ ରୂପରେ ଜନ୍ମଗ୍ରହଣ କଲେ, ନୁହେଁ ଆଜ୍ଞା ନାରୀ, ନୁହେଁ ପୁରୁଷ। ତେଣୁ ଆପଣମାନେ ଜାଣିଛନ୍ତି, ଯେତେବେଳେ ଚକ୍ଷୁମୁଦ୍ରିତ କରି ବୀରବର ଅର୍ଜୁନ ସଂଗ୍ରାମ କରୁଛନ୍ତି, ଏତିକି ବେଳେ ସେଇ ଶିଖଣ୍ଡିକୁ ଆଣି ଭୀଷ୍ମଦେବଙ୍କ ଆଗରେ ଆଜ୍ଞା ଛିଡ଼ା କରେଇ ଦେଲେ। ଭୀଷ୍ମଦେବ ହଉଛନ୍ତି ଆଜ୍ଞା ନ୍ୟାୟବାଦୀ। ନିଦ୍ରିତ ନିରସ୍ତ୍ର ଶରଣ ଆଗତ ଅବଳା ଦୂତ ବାଳକ, ଏମାନଙ୍କୁ ବଳେ ବଦ୍ଧ କଲେ ଲାଗେ ବୀରର ଶିରେ କଳଙ୍କ। ଏ କଥାକୁ ଜାଣିଛନ୍ତି ଆଜ୍ଞା ଭୀଷ୍ମଦେବ। ତେଣୁ ଆଜ୍ଞା ଯେତେବେଳେ ଶିଖଣ୍ଡି ଆଗରେ ଛିଡ଼ା ହୋଇଛି, ଅସ୍ତ୍ର ତ୍ୟାଗ କରିଦେଲେ ପିତାମହ ଭୀଷ୍ମ। ଏ କଥାକୁ ଅର୍ଜୁନ ଜାଣିପାରିଲେ ନା। ଚକ୍ଷୁ ମୁଦ୍ରିତ କରି ସେଦିନ ଭଗବାନ କୃଷ୍ଣଙ୍କ କଥାରେ ଯେତେବେଳେ ଆଜ୍ଞା ଶର ପ୍ରହାର କରି ଚାଲିଛନ୍ତି ଅର୍ଜୁନ, ଏ କଥାକୁ ଜାଣିପାରିଲେ ନା। ଶିଖଣ୍ଡି ଛିଡ଼ା ହୋଇଛି ଆଗରେ, ଭୀଷ୍ମଦେବ ଆଜ୍ଞା ଧନୁର୍ବାଣ ଛାଡ଼ି ଦେଇଛନ୍ତି, ନିରସ୍ତ୍ର ହୋଇ ଛିଡ଼ା ହେଇଛନ୍ତି ଭୀଷ୍ମ। ଚକ୍ଷୁ ମୁଦ୍ରିତ କରି ଜନ ଶର ପ୍ରହାର କରୁଛନ୍ତି ବୀରବର ଅର୍ଜୁନ। ଯାଇ ଭୀଷ୍ମଦେବଙ୍କ ସର୍ବାଙ୍ଗରେ ବିଦ୍ଧ ହେଲା ସେ ଶର। ପ୍ରକୃତରେ କେତୋଟା ଶର ନା 108ଟି ଶର ବିଦ୍ଧ ହୋଇଥିଲା ଭୀଷ୍ମଦେବଙ୍କ ଶରୀରରେ। କାହିଁକି 107ଟା ନୁହଁ, 106ଟା ନୁହଁ କିମ୍ବା 109ଟା ନୁହଁ, 108ଟା ଶର କାହିଁକି ବିଦ୍ଧ ହେଲା? ନିଶ୍ଚିତ ଭାବରେ ଏହାର ତତ୍ତ୍ୱକୁ ଆମେ ପୁରାଣ ରହସ୍ୟ ମାଧ୍ୟମରେ ଖୋଜିବା। ତେବେ ଆଜି ଯେତେବେଳେ ଟଳି ପଡ଼ିଛନ୍ତି ଶରଶଯ୍ୟାରେ ଭୀଷ୍ମଦେବ, ଅର୍ଜୁନ ଯେତେବେଳେ ଦେଖିଲେ ଆଉ ପ୍ରତିଶର ହଉନାହିଁ, ଆଖି ଯେତେବେଳେ ଖୋଲିଦେଲେ ଅର୍ଜୁନ, ଦେଖିଲେ ରକ୍ତ ଜୁଡୁ ବୁଡୁ ଅବସ୍ଥାରେ ପିତାମହ ଭୀଷ୍ମ ଟଳି ପଡ଼ିଛନ୍ତି ଶରଶଯ୍ୟା ଉପରେ। ଗାଣ୍ଡିବ ଧନୁକୁ ତ୍ୟାଗ କରି ଭୀଷ୍ମଦେବଙ୍କ ପଦ କନ୍ଦରେ ଯାଇ ଶରଣ ପଶି ହାତ ଯୋଡ଼ି ଦେଇ କଇଁ କଇଁ ହୋଇ ବୀରବର ଅର୍ଜୁନ ସେଦିନ ଆଖିରୁ ଧାର ଧାର ଲୋତକ ଗଡ଼େଇଥିଲେ। ହେ ସଖା, ମୁଁ ଆଜି କଣ କଲି? ଅନ୍ୟାୟ ଯୁଦ୍ଧ କରି ପିତାମହ ଭୀଷ୍ମଙ୍କୁ ମୁଁ ଭୂପତିତ କରିଛି। ପ୍ରକୃତ ସ୍ନେହ ଦେଉଥିଲେ, ଆଜି ମୁଁ କେତେ ବଡ଼ ଅନ୍ୟାୟ ତାଙ୍କ ପ୍ରତି କରିଛି, ଅନ୍ୟାୟ ଯୁଦ୍ଧ କରି ତାଙ୍କୁ ମୁଁ ଭୂପତିତ କରିଛି। କଇଁ କଇଁ ହୋଇ ସେଦିନ ଅର୍ଜୁନ ଅନେକ କାନ୍ଦିଥିଲେ। ତେବେ ପ୍ରକୃତରେ ଆଜି ପୁରାଣ ରହସ୍ୟ ମାଧ୍ୟମରେ ଯେଉଁ କଥା ମୁଁ ଉପସ୍ଥାପନ କରିବାକୁ ଯାଉଛି, ଯେଉଁ ଭୀଷ୍ମଦେବଙ୍କର ମୃତ୍ୟୁ ହେଲା, ପ୍ରକୃତରେ ତାଙ୍କର ମୃତ୍ୟୁ ପାଇଁ ଭଗବାନ କୃଷ୍ଣ ଆଜ୍ଞା ପରୋକ୍ଷରେ ଦାୟୀ। ଯଦି ଭୀଷ୍ମଦେବ ଶରଶଯ୍ୟାରେ ପଡ଼ିଛନ୍ତି, ଯଦି ମୃତ୍ୟୁ ମୁଖରେ ଟଳି ପଡ଼ିଛନ୍ତି, ଏଥିପାଇଁ ହେଉଛନ୍ତି ଭଗବାନ କୃଷ୍ଣ ହିଁ ଦାୟୀ। କୃଷ୍ଣଙ୍କ ପାଇଁ ଭୀଷ୍ମଙ୍କର ଶରଶଯ୍ୟା ହୋଇଛି, ମୃତ୍ୟୁ ମୁଖରେ ପଡ଼ିଛନ୍ତି। ତେଣୁ ପ୍ରକୃତରେ କରି କରାଉଥାଏ ମୁହିଁ, ସବୁ କରୁଛି ସେଇ ଆଜ୍ଞା, ତୋ ବିନା ଅନ୍ୟ ଗତି ନାହିଁ। ପ୍ରଭୁଙ୍କ ବିନା ଆଜ୍ଞା କୌଣସି କଥା ଏ ସଂସାରରେ ପରିଲକ୍ଷିତ ହେଉନାହିଁ। ସବୁ କିଛି ଇଚ୍ଛାମୟଙ୍କ ଇଚ୍ଛାରେ ଆଜ୍ଞା ସମ୍ପୂର୍ଣ୍ଣ ହେବାକୁ ଯାଉଛି। ତେଣୁ ସ୍ୱଳ୍ପ ସମୟର କଥାବସ୍ତୁ ଆଜି ପୁରାଣ ରହସ୍ୟ ମାଧ୍ୟମରେ ଆପଣମାନଙ୍କ ଆଗରେ ମୁଁ ପରିପ୍ରକାଶ କଲି। ଯଦି ପ୍ରକୃତରେ ଆପଣଙ୍କ ମନକୁ ଏ ଆଭ୍ୟନ୍ତରୀଣ କଥା ଯେଉଁ ମହାଭାରତ ମଧ୍ୟରେ ଲୁକାୟିତ ଅବସ୍ଥାରେ ଥିଲା, ସେ କଥାକୁ ମୁଁ ଉପସ୍ଥାପନ କଲି। ଯଦି ଆପଣଙ୍କ ହୃଦୟକୁ ଏ କଥାଟି ଛୁଇଁଥାଏ, ମନକୁ ପାଇଥାଏ, ଆପଣମାନେ ସବସ୍କ୍ରାଇବ କରିଦିଅନ୍ତୁ, କମେଣ୍ଟରେ ଲେଖନ୍ତୁ। ଯଦି ମନ ମଧ୍ୟରେ କିଛି ଆଶା ଆଶଙ୍କା ଜାଗ୍ରତ ହେଉଛି, କମେଣ୍ଟରେ ଆପଣ ଲେଖନ୍ତୁ। ନିଶ୍ଚିତ ଭାବରେ ତାର ଉତ୍ତର ପ୍ରଦାନ କରିବା ପାଇଁ ଆମେ ଯଥାସାଧ୍ୟ ଚେଷ୍ଟା କରିବା। ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଠି ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।